କାହାର ନାରାବାଜିରେ ଆମେ ଭାସି ଯିବାର ନାହିଁ କି କାହାରଠୁ ଡରିବାର ବି ନାହିଁ। ଉତ୍ପାଦନ ତ ଅଧିକ ହୋଇଯାଉଛି, ପର କ୍ୟାନ୍ସରରେ କେତେ ଲୋକ ପୀଡ଼ିତ ହେଇକରି ବରଗଡ଼ ଜିଲ୍ଲାରେ ମରୁଛନ୍, ତାର ତାଲିକା ଟିକେ ଆରଟିଆଇରେ ମାଗି ଦଉନ୍। କେହି ଆସିକରି ରଢ଼ି ଦେଲେ ଏଇ ସରକାର ଡରିବାର ନାହିଁ।
ମତେ ମୋର ଦେହ ଭଲ ନାହିଁ ଦେଖି ମୁଇଁ କହିଲି, ଏସ୍ପି ମୋତେ ଏମିତି ସିରକିଟିକିରି ଘେସରେ ଘେସରେ ନେଇଛନ୍ ସହିକି, ତାଙ୍କର ମାନବିକତା ନାଇଁନ। ଆଉ କନକ ବର୍ଦ୍ଧନ ସିଂହଦେବଙ୍କୁ ପଚାରୁଛି, ଆପଣଙ୍କ ରାଜାଶାହୀ ନାଇଁ ଚାଲି, ଆଉ ଆପଣଙ୍କ ରାଜାଶାହୀରେ ନାଇଁ ଚାଲି, ଆମକୁ ଗୁଣ୍ଡାଗର୍ଦି ଡ଼ରେଇ ନାଇଁ ପାରନ୍, ଆମର ଆବାଜ ଆହୁରି ବୁଲନ୍ଦ ହେବା। ସିଧା କଥା ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକେ ନେଇକିରି ଯେନ୍ କଥା କନକ ବର୍ଦ୍ଧନ ସିଂହଦେବ ଗୋଟେ ସାଂସ୍କୃତିକ ମଞ୍ଚରେ ବରଗଡ଼ ଧନୁଯାତ୍ରାରେ କହିଥିଲେ ଯେ ଚାଷୀ ନୌଟଙ୍କି ବୋଲିକିରି, ଆମର ସୁବର୍ଣ୍ଣ ଲୋକ ମହୋତ୍ସବ, ଆମର ଲୋକମାନଙ୍କର ମହୋତ୍ସବ, ଆର୍ ସୁବର୍ଣ୍ଣର ଲୋକ ଭିତରେ, ସୁବର୍ଣ୍ଣପୁରର ଲୋକ ଭିତରେ ଆମେ ଚତୁର୍ଭାଗ ଚାଷୀ, ଆମର ମହୋତ୍ସବ ସେଟା। ଆମର ମହୋତ୍ସବରେ ଆମେ ଯାଇକିରି ତମେ ସାଂସ୍କୃତିକ ମଞ୍ଚରେ ଯଦି ଆମକୁ ତାଚ୍ଛଲ୍ୟ କରିପାରୁଛ, ତମେ ତମର ବୟାନ ଫିରେଇ ନିଅ ବୋଲିକିରି ଖାଲି ପ୍ଲାକାର୍ଡ ଧରିକିରି ଯାଇଥିଲୁ। ଆଉ ସେନେ ସଂଘବଦ୍ଧ ଭାବରେ ବିଜେପିର ଗୁଣ୍ଡାମାନେ ସାଂସଦଙ୍କର ନିଜେ ପ୍ରତିନିଧିଙ୍କର ନେତୃତ୍ୱରେ ଆଙ୍କୁ ମାଡ଼ି ଚାଲିଲେ। ଆର୍ ସେମାନଙ୍କୁ ଲାଗଲା ଯେ ଇଣ୍ଟେନସନାଲି ପୋଲିସ ସେଥିରେ ଇନଭଲ୍ଭ ଅଛେ, କାରଣ କି ପୋଲିସ 5 ମିନିଟ୍ ପର୍ଯ୍ୟନ୍ତ ଇନଭଲ୍ଭ ବି ନାଇଁ ହେଲା, ସେମାନଙ୍କୁ ପିଟେଇ ଦେଲା। ସେମାନେ ପିଟୁଥିଲେ, ପୋଲିସ ଦେଖୁଥିଲା। 5 ମିନିଟ୍ ତକ ଆମର ପାଖେ ଆମେ ମାଡ଼ ଖାଇତେଲ ଗଲୁ, ସେମାନେ ଦେଖିତେଲ ଗଲେ। ଠିକ୍ ଅଛେ, ଆପଣ ଯଦି ଏନ୍ତା କରୁଛନ୍, ଆମକୁ ବି ଏଇଟା କ୍ଲିଅର ହେଇଗଲା ଯେ ସୋନପୁରର ଜିଲ୍ଲାପାଳ, ସୋନପୁରର ଏସ୍ପି, ଇ ଯେନ୍ ଗ୍ୟାଙ୍ଗ ଅଛନ୍, ତାମାନେ ବିଜେପିର ଯେନ୍ ଗ୍ୟାଙ୍ଗ ଅଛନ୍, ତାକର ସାଙ୍ଗେ ମିଶିକିରି ସବୁଥିରେ ଗଞ୍ଜେଇ ଚାଲାଣରେ, ତାମାନେ ହୋମଗାର୍ଡ଼ର ନିଯୁକ୍ତିରେ ଧନ୍ଦଲା କରବାରେ, ତାପରେ ବାଲି ଚୋରା ଚାଲାଣ କରବାରେ, ରତ୍ନପଥର ଚୋରା ଚାଲାଣ କରବାରେ ସମକର ଏମାନଙ୍କର ମିଶିକିରି ସେୟାର ଅଛେ। ଆଉ ସବୁନୁ ବଡ଼ ଚାଷୀର ଧାନ ମାରିକିରି ଯେନ୍ 4 କେଜି 5 କେଜି କଟେନରେ ମାନେ ବାଧ୍ୟ କରୁଛନ୍, ଚାଷୀମାନେ ମିଲ୍କେ ନେଇକିରି ଧାନ ରଖି ଦଉଛନ୍, ସେଥିରେ ଏଇ ସମକର ସେୟାର ଅଛେ। ଆର୍ ହେଥିର୍ଲାଗି ଶଙ୍କୁ ବାଧଲା ବୋଲିକିରି ଆଙ୍କୁ ଏତିକି ଅମାନୁଷିକ ଭାବରେ ମତେ ମୋର ଦେହ ଭଲ ନାହିଁ ଦେଖି ମୁଇଁ କହିଲି, ଏସ୍ପି ମୋତେ ଏମିତି ସିରକିଟିକିରି ଘେସରେ ଘେସରେ ନେଇଛନ୍ ସହିକି, ତାଙ୍କର ମାନବିକତା ନାଇଁନ। ଡିଜିଙ୍କୁ ବି ପଚରାଉଛେ ଆଉ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ପଚରାଉଛେ, ଆପଣଙ୍କର ଏସ୍ପିର ମାନବିକତାର ଜ୍ଞାନ ଅଛେ ତ? ଆଉ କନକ ବର୍ଦ୍ଧନ ସିଂହଦେବଙ୍କୁ ପଚାରୁଛେ, ଆପଣଙ୍କ ରାଜାଶାହୀ ନାଇଁ ଚାଲି, ଆଉ ଆପଣଙ୍କ ରାଜାଶାହୀରେ ନାଇଁ ଚାଲି, ଆମକୁ ଗୁଣ୍ଡାଗର୍ଦି ଡ଼ରେଇ ନାଇଁ ପାରନ୍, ଆମର ଆବାଜ ଆହୁରି ବୁଲନ୍ଦ ହେବା। ଚାଷୀମାନଙ୍କର ଲାଗି ଚାଷୀ ସରକାର ଆସିବାର ତକ ଆମର ଆବାଜ ବୁଲନ୍ଦ ହେବା।
ଆପଣମାନେ ସଭେ ଦେଖୁଛନ୍, ଏଇଟା ଗଣତନ୍ତ୍ରର ଗୋଟେ ହତ୍ୟା ଚାଲିଛି। ଯେନ୍ ଜାଗାରେ କାଲିକା ସୁବର୍ଣ୍ଣପୁର ଆମର ଉତ୍ସବରେ ଆମର ଭାଇମାନେ ଯାଇକନେ ଚାଷୀଙ୍କୁ ଯେ ନୌଟଙ୍କି ବୋଲି କହିଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରତିବାଦ କରିଥିଲେ, ସେହି ଶବ୍ଦକେ ପ୍ରତ୍ୟାହାର କରବାର ଲାଗି ଜଷ୍ଟ ପ୍ଲାକାର୍ଡ ଧରିକିନା ସେମାନେ ଠିଆ ଉଠିଥିଲେ। ହେଲେ ସେଇ ଜାଗାରେ ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀଙ୍କ ଯେନ୍ ଗୁଣ୍ଡାମାନେ ଅଛନ୍, ପୁଷା ଗୁଣ୍ଡାମାନେ, ତାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ମଧ୍ୟ ଆମର ପିଲାମାନଙ୍କୁ ଆକ୍ରମଣ କରିଥିଲେ। ସେ ପୋଲିସ ପ୍ରଶାସନ ପ୍ରୋଟେକ୍ସନ ଦେବାର ଜାଗାରେ ଆମର ପିଲାକୁ ଘୁଷାଡ଼ି ଘୁଷାଡ଼ି ନେଇକିନା ଥାନାକେ ଆନିଛନ୍। ଆଜି ଦେଖୁନ୍, ଯେନ୍ ଚାଷୀମାନେ ପ୍ରକୃତରେ ସେମାନେ ମାନେ ଅନ୍ୟାୟ ନାଇଁ କରି, ସେମାନେ କିଛି ନାଇଁ କରି, ସେମାନଙ୍କୁ ପୋଲିସ ଥାନାରେ ରଖିଛନ୍, ଆଉ ଯିଏ ଗୁଣ୍ଡାଗର୍ଦି କରିଛନ୍ ସେମାନେ ଆରାମରେ ଘରେ କମଲ ଘୁଡ଼େଇକିନା ଶୁଇଛନ୍। ଏଇଟା ଗୋଟେ ବହୁତ ବଡ଼ ଲଜ୍ଜା କଥା ସୋନପୁରବାସୀଙ୍କ ଲାଗି ବି କି ପୋଲିସକୁ ଆମେ ଯେନ୍ ଭରସା କରୁଛୁ ଆମ ରକ୍ଷା କରିବେ ବୋଲି, ଏମାନେ ମାନେ ରକ୍ଷକ ନୁହେଁ, ସେମାନେ ଗୋଟେ ଭକ୍ଷକ। ଆମେ ଚାହୁଁଛୁ, ମୁଇଁ ଏଫଆଇଆର ଦେଇଛେ ଆଜି ଆମର ସଂଗଠନ ତରଫରୁ, ଯେନ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ ସମସ୍ତଙ୍କର ଉପରେ ପ୍ରପର ଇନଭେଷ୍ଟିଗେସନ ହଉ, ସମସ୍ତଙ୍କୁ ଦୋଷୀକେ ଦଣ୍ଡ ମିଲୁ।
ଆମର ଦାବି, ଆମର କାଲି ଗଲା କାଲି ସୁବର୍ଣ୍ଣ ମହୋତ୍ସବରେ ଆମର 3 ଜଣ ଚାଷୀଙ୍କୁ ବାନ୍ଧିକିରି ଆରେଷ୍ଟ କରିକିରି ଆଣିଲେ। ଆରେଷ୍ଟ କରିକି ଆଣିଲେ। ଆମେ ଖାଲି ଗୋଟେ କଥା କହୁଥିଲୁ ଯେ ତମେ ସୁବର୍ଣ୍ଣ ମହୋତ୍ସବରେ କହିଛ ଚାଷୀମାନଙ୍କୁ ଯେ ତମେ ନୌଟଙ୍କି କରୁଛ। ଆମେ ଏଇନା କହିଲୁ କ୍ଷମା ମାଗ ବୋଲି ବି ନାଇଁ କହି, ଆମେ କହିଲୁ ଏଇଟାକୁ ଖାଲି ପ୍ରତ୍ୟାହାର କରିନିଅ। ଇ ଦାବି କଲା ବେଳକେ ପୁଲିସର ଉପସ୍ଥିତ ପୂର୍ବରୁ ବିଜେପି ଗୁଣ୍ଡାମାନେ ଯାଇକରି ଆମର ଉପରେ ପ୍ରହାର ଆରମ୍ଭ କଲେ ଏବଂ କିଛି ସମୟ ପରେ ପୋଲିସ ଉପସ୍ଥିତ ହେଇକରି ଆମର ଲୋକମାନଙ୍କୁ, ଯେନ୍ମାନେ ଗୁଣ୍ଡାଗର୍ଦି କଲେ ସେମାନଙ୍କୁ ନାଇଁ ନେଇକରି ଆମର ଲୋକମାନଙ୍କୁ ଆଣିକରି ଥାନାରେ ପୁରେଇ ଦେଲେ। ଆମକୁ ଦୁଃଖ ନାଇଁ ଲାଗିଥିତା ଯଦି ଆମକୁ ପୁଲିସ ସେନା ପିଟିଥିତା ଆର୍ ଧରିକିରି ଆଣିଥିତା, କିନ୍ତୁ ଆମକୁ ଦୁଃଖ ଲାଗୁଛି ଏଇଟା ଯେ ପୁଲିସ 5 ମିନିଟ୍ ପରେ ପହଞ୍ଚିଲା, ମାଡ଼ଟା ଯଥେଷ୍ଟ ପରିମାଣରେ ବିଜେପି କର୍ମୀମାନେ ଆମକୁ ଦେଇସାରିଥିଲେ। ଏ ଘଟଣାର ଆମେ ନିନ୍ଦା କରୁଛୁ ଏବଂ ଏଥିରେ ସବିଶେଷ ଗୋଟେ କଥା ହେଲା ଯେ ପୁଲିସ ଆମକୁ ଆଣିଲା ତ ଆଣିଲା, ବଡ଼ ଅମାନବିକତା ଭାବରେ ଆଣିଲା ଆମର କର୍ମୀମାନଙ୍କୁ। ଗାଈ ଦାମରକୁ ବାନ୍ଧସନ୍ ଯେନ୍ତା ଟଣ୍ଟିରେ, ହେନ୍ତା ଟାବଲରେ ଟଣ୍ଟି ଲଗେଇକରି ଟଣ୍ଟି ଚିପିକରି କିଛି କିଛି କରି ଆଣିଲେ। ଏଇଟା ଅମାନବିକତାର ଲକ୍ଷଣ। ତେଣୁ ଏପରି ପ୍ରଶାସନ, ତେଣୁ ଆଜି ମୁଁ ସମସ୍ତ ସୋନପୁର ଜିଲ୍ଲାବାସୀଙ୍କୁ କହୁଛି ଯେ ଯଦି ଜିଲ୍ଲାବାସୀ କିଛି ଚିନ୍ତା କରିବେ ନାହିଁ, ପ୍ରଶାସନ ଏ ସମ୍ପର୍କରେ କିଛି କାର୍ଯ୍ୟ ଗ୍ରହଣ କରିବ ନାହିଁ, ତାହେଲେ ସୋନପୁର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ବିପଦରେ ଅଛି, ଏତିକି କହି ମୋର।